ପିଲାମାନେ, ଆଜି ମୁଁ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ସେକେଣ୍ଡ ଚାପ୍ଟର ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ପଢ଼ିବା। ତ ପିଲାମାନେ ଦେଖ, ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ପଢ଼ିବା ପୂର୍ବରୁ ଆମେ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ଓକେ, ପ୍ରଥମେ ଜାଣିନିଅ ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା କ'ଣ ନା, ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ଗଣିଥାଉ ସେଇ ସଂଖ୍ୟା ଗୁଡ଼ାକୁ ଆମେ ଗଣନ ସଂଖ୍ୟା କହିଥାଉ। ଓକେ, ଆଚ୍ଛା, ତାହେଲେ ଗଣନ ସଂଖ୍ୟାକୁ ଆମେ ଏନ୍ ଦ୍ୱାରା ହିଁ ନାମିତ କରିଥାଉ, ଜାଣିଛ। ଓକେ, ତାହେଲେ n is equal to 1 2 3 4 dot dot dot, ମାନେ କ'ଣ ଆଗକୁ ସଂଖ୍ୟା ଅଛି। ଓକେ, ତୁମେ ଏଇଟ୍ କ୍ଲାସ୍ରେ ପଢ଼ିବ ସେଟ୍ କ'ଣ। ଓକେ, ତ ପିଲାମାନେ ଏଠି ଏନ୍ ହେଉଛି ଗୋଟେ ଅସୀମ ସେଟ୍, ଯେଉଁଟା ଆମେ ଇନଫାଇନାଇଟ୍ ସେଟ୍ କହିବା। ଅସୀମ ସେଟ୍ କ'ଣ? ଯେଉଁ ସଂଖ୍ୟାର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ ନାହିଁ, ତାହେଲେ ତାକୁ ଆମେ କ'ଣ କହିବା ନା ଅସୀମ ସେଟ୍ କହିବା। ତାହେଲେ ଦେଖ, ଏଠି ଗଣନ ସଂଖ୍ୟା 1 2 3 4, ମାନେ ଆଗକୁ ସଂଖ୍ୟା ଅଛି ହେଲେ ସଂଖ୍ୟାର ପରିସମାପ୍ତି ଘଟେ ନାହିଁ, ସେଥିପାଇଁ ଆମେ ଏନ୍କୁ ବା ଗଣନ ସଂଖ୍ୟା ଗୋଟେ ଅସୀମ ସେଟ୍ କହିବା। ବୁଝିହେଲା? ଆଚ୍ଛା, ଏଠି ଏନ୍ ଷ୍ଟାର, ଏନ୍ ଷ୍ଟାର ବା ଡବ୍ଲୁ, ଓକେ, ଯେଉଁଟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଥାଉ। ଓକେ, ତାହେଲେ ଦେଖ, ଏଠି ଡାଇରେକ୍ଟ ମନେ ରଖ। ଦେଖ, ଏଠି ଗଣନ ସଂଖ୍ୟା 1 ଷ୍ଟାର୍ଟ ହେଉଛି। ଓକେ, ଏଠି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 0ରୁ ଷ୍ଟାର୍ଟ ହେବ। ତାହେଲେ 0 1 2 3 4 dot dot, ଇଏ ମଧ୍ୟ ଆଗକୁ ଅଛି, ଇଏ ମଧ୍ୟ ଏକ ଅସୀମ ସେଟ୍। ତ ପିଲାମାନେ, ଏଠି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଏକ ଅସୀମ ସେଟ୍, ଇନଫାଇନାଇଟ୍ ସେଟ୍। ଓକେ, ଆଚ୍ଛା, ତ ପିଲାମାନେ ଦେଖ, ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ଼୍ ଦ୍ୱାରା ହିଁ ନାମିତ କରିଥାଉ, ଯେଉଁଟା ଇଣ୍ଟିଜର୍ସ। ଓକେ, ପୂର୍ଣ୍ଣ ସଂଖ୍ୟା। ତାହେଲେ ଜେଡ଼୍ ସଂଖ୍ୟା 0 1 2 3 4 dot dot dot, ଇଏ ମଧ୍ୟ ତ ପିଲାମାନେ ଗୋଟେ ଅସୀମ ସେଟ୍। ତାହେଲେ -1 -2 -3 dot dot dot. Okay, ତ ପିଲାମାନେ ମନେ ରଖିବ, ଦେଖ ପୂର୍ଣ୍ଣ ସଂଖ୍ୟାରେ କ'ଣ ଏଠି ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଓକେ, ଦେଖ ଏଠି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ 0। ଓକେ, ତ ପିଲାମାନେ ଦେଖିବା ଆମେ ପ୍ରଥମେ ଭଗ୍ନ ସଂଖ୍ୟା। ତ ଭଗ୍ନ ସଂଖ୍ୟା କ'ଣ? ଭଗ୍ନ ସଂଖ୍ୟା ଆମେ କାହାକୁ କହିବା? ଓକେ, ଯେଉଁ ସଂଖ୍ୟାକୁ ଆମେ ଏ ବାଇ ବି ଆକାରରେ ଲେଖିଥାଉ, ଯେଉଁଠାରେ ଏ ଓ ବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଇଥିବେ, ଓକେ, ଏବଂ ବି ଶୂନ ହୋଇନଥିବ, ତାହେଲେ ସେହି ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କହିବା। ଓକେ, ତାହେଲେ ତ ପିଲାମାନେ ଏଠି ଭଗ୍ନ ସଂଖ୍ୟା ଯାହା ଭଗ୍ନାଂଶ ସେଇଆ। ଓକେ, ତାହେଲେ ଦେଖ ଏ ବାଇ ବି। ଓକେ, ଯଦି ଆମେ ଗୋଟେ ସଂଖ୍ୟାକୁ ଏ ବାଇ ବି ଆକାରରେ ଲେଖିବା, ଓକେ, ମନେକର 2/3। ଓକେ, ଦେଖ ଇଏ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଇଏ ମଧ୍ୟ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ତ ପିଲାମାନେ ଏଠି ଜାଣିଛ ଇଏ ହେଉଛି ଲବ, ଇଏ ହେଉଛି ହର, ତ ପିଲାମାନେ ଜାଣିଛ। ଓକେ, ତାହେଲେ ଇଏ ହେଉଛି ନ୍ୟୁମେରେଟର, ଯେଉଁଟାକୁ ଆମେ ଇଂଲିଶରେ କହିବା ନ୍ୟୁମେରେଟର ଡିନୋମିନେଟର। ଓକେ, ଆଚ୍ଛା, ତାହେଲେ 2/3 ଦେଖ ଏଠି ଏ ଓ ବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା। ଆଚ୍ଛା, ଏବଂ ବିଟା 0 ହୋଇନଥିବ ବା ବିଟା ଶୂନ ହୋଇନଥିବ, ତାହେଲେ b not is equal to 0। Okay, ତାହେଲେ ଗୋଟେ ସଂଖ୍ୟା ଲେଖିଲେ 0/2, ତାହେଲେ 0/2ର ଭ୍ୟାଲୁ କେତେ ହେବ? ତ 0 ହେବ। 2ରେ କେତେ ଗୁଣିଲେ 0? ତାହେଲେ 0 ଗୁଣିଲେ 0, ବୁଝିପାରିଲ? ଆଚ୍ଛା, ମନେକର ଏଠି ମୁଁ ଲେଖିବି 2/0, ତ ପିଲାମାନେ ଦେଖ ଶୂନରେ ଆମେ କେତେ ଗୁଣିଲେ 2 ହେବ କି? ହେବନି, ତାହେଲେ ଏଠି ନିରର୍ଥକ ହେଇଯିବ। ତ ପିଲାମାନେ ମନେ ରଖିବ, ସେଥିପାଇଁ ହିଁ ଆମର b not is equal to 0, ତାହେଲେ ବିଟା ଶୂନ ହେବ ନାହିଁ। ଓକେ, ଭଗ୍ନାଂଶ କେସ୍ରେ ପିଲାମାନେ ଅଲରେଡ଼ି ମୁଁ ଭଗ୍ନ ସଂଖ୍ୟାର ସଂଜ୍ଞାଟା କହିଦେଇଛି, ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ତା ସହିତ ମୁଁ ବି ଲେଖିଦେଉଛି। ଯେଉଁ ସଂଖ୍ୟାକୁ ଏ ବାଇ ବି ଆକାରରେ ପ୍ରକାଶ କରିଥାଉ, ଯେଉଁଠାରେ ଏ ଓ ବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବେ ଏବଂ ବି ଶୂନ ହୋଇନଥିବ, ତାହାକୁ ଆମେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କହିଥାଉ। ଯେଉଁ ସଂଖ୍ୟାକୁ ଆମେ ଏ ବାଇ ବି ଆକାରରେ, ତାହେଲେ 2/5, ଓକେ, ପ୍ରକାଶ କରିଥାଉ, ତାହେଲେ ଏ ବାଇ ବି ଆକାରରେ ପ୍ରକାଶ କଲେ 2 5କୁ। ଆଚ୍ଛା, ଯେଉଁଠାରେ ଏ ଓ ବି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହୋଇଥିବେ, ତାହେଲେ ଦେଖ ଏଠି ଏ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ବି ମଧ୍ୟ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଓକେ, କାହିଁକିନା ଆମେ ଏକୁ 2 ନେଇଛେ ନା, ବି ଗୋଟେ 5 ନେଇଛେ। ଓକେ, ଆଚ୍ଛା, ହୋଇଥିବେ ଏବଂ ବି ଶୂନ ହୋଇନଥିବ। ଦେଖ ଏଠି ବିଟା ଶୂନ ହୋଇଛି କି? ଶୂନ ହୋଇନି, ତାହେଲେ ତାହାକୁ ଆମେ ଭଗ୍ନ ସଂଖ୍ୟା ବା ଭଗ୍ନାଂଶ କହିଥାଉ। ବୁଝିପାରିଲ? ତାହେଲେ 2/5 ଏକ ଭଗ୍ନାଂଶ।
ଗୋଟେ ଭଗ୍ନ ସଂଖ୍ୟା, ଗୋଟେ ଫ୍ରାକ୍ସନ୍। ବୁଝିହେଲା? ଆଚ୍ଛା, ଭଗ୍ନ ସଂଖ୍ୟା କେତେ ପ୍ରକାରର, ଭଗ୍ନାଂଶ କେତେ ପ୍ରକାର? ତ ପିଲାମାନେ, ଭଗ୍ନ ସଂଖ୍ୟା ହେଉଛି ତିନି ପ୍ରକାରର। ଏକରେ ହେଉଛି ପ୍ରକୃତ ଭଗ୍ନାଂଶ, ଦୁଇରେ ହେଉଛି ଅପ୍ରକୃତ ଭଗ୍ନାଂଶ, ତିନିରେ ହେଉଛି ମିଶ୍ର ଭଗ୍ନାଂଶ ସଂଖ୍ୟା। ଓକେ, ଆଚ୍ଛା, ଭଗ୍ନ ସଂଖ୍ୟା ତିନି ପ୍ରକାର। ଏକରେ କ'ଣ ନା ପ୍ରକୃତ ଭଗ୍ନାଂଶ, ଦୁଇରେ କ'ଣ ନା ଅପ୍ରକୃତ ଭଗ୍ନାଂଶ, ତିନିରେ କ'ଣ ନା ମିଶ୍ର ଭଗ୍ନାଂଶ। ତ ପ୍ରଥମେ ଆମେ ଦେଖିବା ପ୍ରକୃତ ଭଗ୍ନାଂଶ କ'ଣ। ଓକେ, ପ୍ରକୃତ ଭଗ୍ନାଂଶ, ପ୍ରଥମେ ପ୍ରକୃତ ଭଗ୍ନାଂଶ ଦେଖିବା। ଆଚ୍ଛା, ପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା? ଯେଉଁ ଭଗ୍ନାଂଶରେ ଲବ ଅପେକ୍ଷା ହର ବଡ଼ ହୋଇଥାଏ। ଓକେ, ତ ଯେଉଁ ଭଗ୍ନାଂଶରେ ଲବ ଅପେକ୍ଷା ହର ବଡ଼ ହୋଇଥାଏ, ସେଇ ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଓକେ, ଯେଉଁ ଭଗ୍ନାଂଶରେ ଲବ ଅପେକ୍ଷା ହର ବଡ଼ ହୋଇଥାଏ, ତାହା ପ୍ରକୃତ ଭଗ୍ନାଂଶ ଅଟେ। ଆଚ୍ଛା ଦେଖ, ଯେଉଁ ଭଗ୍ନାଂଶରେ ଲବ ଅପେକ୍ଷା ହର ବଡ଼ ହୋଇଥାଏ, ତାହା ପ୍ରକୃତ ଭଗ୍ନାଂଶ ଅଟେ। ଆଚ୍ଛା, ମନେକର 2/3। ଓକେ, ତାହେଲେ ଆମେ ଜାଣିଛେ ଇଏ ହେଉଛି ଲବ, ଯେଉଁଟାକୁ ଆମେ ନ୍ୟୁମିରେଟର କହିଥାଉ, ଇଏ ହେଉଛି ହର, ଯେଉଁଟାକୁ ଆମେ ଡିନୋମିନେଟର କହିଥାଉ। ଆଚ୍ଛା, ତାହେଲେ ଯେଉଁ ଭଗ୍ନାଂଶରେ ଲବ ଅପେକ୍ଷା ହର ବଡ଼, ଦେଖ ଲବ ଅପେକ୍ଷା ହର ବଡ଼, ତାହେଲେ ଏଠି ଲବ 2 ଅଛି, ଏଠି ହର 3 ଅଛି, ତାହେଲେ ଲବ ଅପେକ୍ଷା ହର ଏଠି ବଡ଼ ହେଉଛି, ତାହେଲେ ଏହା ଗୋଟିଏ କ'ଣ ପ୍ରକୃତ ଭଗ୍ନାଂଶ। ବୁଝିପାରିଲ? ଆଚ୍ଛା, ଆମେ ଅନ୍ୟ ଉଦାହରଣ ବି ନେଇପାରିବା। 3/5, ଓକେ, 4/7, 7/9। ବୁଝିପାରିଲ? ତାହେଲେ ଏସବୁ ଗୋଟେ ଗୋଟେ କ'ଣ ନା ପ୍ରକୃତ ଭଗ୍ନାଂଶ। ଓକେ, ଏଠି ଖାଲି ଟିକେ ଚେଞ୍ଜ କରିଦିଅ, ତାହେଲେ ଟିକେ ଏଠି ଖାଲି ଅ ଲେଖିଦିଅ, ଅପ୍ରକୃତ ଭଗ୍ନାଂଶ। ଆଚ୍ଛା, ତାହେଲେ ଯେଉଁ ଭଗ୍ନାଂଶରେ ଲବ ଅପେକ୍ଷା, ତାହେଲେ ଏଠି ଟିକେ ଚେଞ୍ଜ ହେବ ପିଲାମାନେ, ଏଠି ହେବ ହର ଅପେକ୍ଷା ଲବ ବଡ଼ ହୋଇଥାଏ, ତାହା ଅପ୍ରକୃତ ଭଗ୍ନାଂଶ ଅଟେ। ତ ପିଲାମାନେ ଦେଖ, ଅପ୍ରକୃତ ଭଗ୍ନାଂଶ, ତାହେଲେ ଯେଉଁ ଭଗ୍ନାଂଶରେ ହର ଅପେକ୍ଷା ଲବ ବଡ଼ ହୋଇଥାଏ, ତାହା ଅପ୍ରକୃତ ଭଗ୍ନାଂଶ ଅଟେ। ସେଇଭଳି ଦେଖ, ତାହେଲେ ଏଠି କ'ଣ ଆମେ ପ୍ରକୃତ ଭଗ୍ନାଂଶ କ'ଣ ଜାଣୁଥିଲେ ନା 2/3, ଏଠି ଲବଟା ଛୋଟ ହେଉଥିଲା, ଏଠି ହର ବଡ଼ ହେଉଥିଲା। କିନ୍ତୁ ଏଠି କ'ଣ ହେବ? ଅପ୍ରକୃତ ଭଗ୍ନାଂଶରେ କ'ଣ ହେବ ନା ଏଠି ଲବଟା ବଡ଼ ହେବ, ହରଟା ଛୋଟ ହେବ। ବୁଝିପାରିଲ? ଏତିକି ଖାଲି ଡିଫରେନ୍ସ ପିଲାମାନେ। ଓକେ, ଆଚ୍ଛା, ତାହେଲେ ଏଠି ଅପ୍ରକୃତ ଭଗ୍ନାଂଶର ଆମେ ଉଦାହରଣ ନେଇଯିବା। ଦେଖ, ତାହେଲେ 3/2 ଗୋଟେ ଲେଖିପାରିବା। ବୁଝିପାରିଲ? କାହିଁକି ନା ଏଠି ଲବ ବଡ଼, ହର ଛୋଟ। ଓକେ, 4/3 ଲେଖିପାରିବା, 5/2 ଲେଖିପାରିବା, 6/5 ଲେଖିପାରିବା, 7/2 ଲେଖିପାରିବା, 9/5 ଲେଖିପାରିବା। ଓକେ, ତାହେଲେ ଏସବୁ କ'ଣ ଗୋଟେ ଗୋଟେ ଅପ୍ରକୃତ ଭଗ୍ନାଂଶ, ଯେଉଁଟା ଆମେ କହିବା ଇମ୍ପ୍ରପର ଫ୍ରାକ୍ସନ୍। ଓକେ, ଆମେ ପ୍ରକୃତ ଭଗ୍ନାଂଶ କହିବା ପ୍ରପର ଫ୍ରାକ୍ସନ୍ ଏବଂ ଅପ୍ରକୃତ ଭଗ୍ନାଂଶ କହିବା ଇମ୍ପ୍ରପର ଫ୍ରାକ୍ସନ୍। ଓକେ, ଆଚ୍ଛା, ତ ପିଲାମାନେ ଏବେ ଦେଖ ମିଶ୍ର ଭଗ୍ନାଂଶ। ତ ପିଲାମାନେ ଦେଖ, ଏଠି ମିଶ୍ର ଭଗ୍ନାଂଶ ଆମେ କାହାକୁ କହିବା? ଓକେ, ନା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟାର ମିଶ୍ରଣକୁ ଆମେ ମିଶ୍ର ଭଗ୍ନାଂଶ କହିବା। ଓକେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପ୍ରକୃତ ଭଗ୍ନାଂଶର ମିଶ୍ରଣକୁ ମିଶ୍ର ଭଗ୍ନାଂଶ କହିବା। ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପ୍ରକୃତ ଭଗ୍ନାଂଶର ମିଶ୍ରଣକୁ ମିଶ୍ର ଭଗ୍ନାଂଶ କହିବା। ଓକେ, ତାହେଲେ ଦେଖ, ମନେକର ମୁଁ ଲେଖିଲି 2.3 ବିଭକ୍ତକ 5। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 2, ପ୍ରକୃତ ଭଗ୍ନାଂଶ 3/5। ଓକେ, ଲବଠୁ ଲବ ଅପେକ୍ଷା ହର ବଡ଼। ଓକେ, ଆମେ ଜାଣିଛେ ପ୍ରକୃତ ଭଗ୍ନାଂଶ କହିବା ପ୍ରପର ଫ୍ରାକ୍ସନ୍। ଆଚ୍ଛା, ର ମିଶ୍ରଣକୁ ମିଶ୍ର ଭଗ୍ନାଂଶ କହିବା। ତାହେଲେ ଏଇଟା ଗୋଟେ କ'ଣ? ଗୋଟେ ମିଶ୍ର ଭଗ୍ନାଂଶ। ତାହେଲେ ଏଇଟା ଆମେ କେମିତି ପଢ଼ିବା ନା 2.3 ବିଭକ୍ତକ 5। ତାହେଲେ ଇଂରାଜୀରେ କ'ଣ ପଢ଼ିବା ନା 2 whole 3/5। ତାହେଲେ ଦେଖ, ଗୋଟେ ମିଶ୍ର ଭଗ୍ନାଂଶକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ ତାହା କେଉଁ ଭଗ୍ନାଂଶରେ ପରିଣତ ହେଉଛି ଏବେ ଦେଖିବା। ଆଚ୍ଛା, ଦେଖ, ଏଠି ଲବ, ଏଇଟା ହର। ଦେଖ, ଏଇ 5ଟା ଏଇ 2 ସହିତ ଇଣ୍ଟୁ କରିଦେବ, ଏଇ 2ଟା 3 ସହିତ ପ୍ଲସ୍ କରିଦେବ। ଓକେ, ଆଚ୍ଛା, ତାହେଲେ ଦେଖ, 5 into 2 plus 3 by 5। ତ ପିଲାମାନେ 5 ରହିବ, ହର ହିଁ ରହିବ। 5 into 2 10 plus 3 13 by 5। Okay, ତାହେଲେ ଦେଖ, ଏଠି ଗୋଟେ ମିଶ୍ର ଭଗ୍ନାଂଶ କେଉଁ ଭଗ୍ନାଂଶ ପରିଣତ ହେଉଛି? ଗୋଟେ ଅପ୍ରକୃତ ଭଗ୍ନାଂଶ ପରିଣତ ହେଉଛି। ଓକେ, ତାହେଲେ ଦେଖ, ଏଠି 13/5। ତାହେଲେ ଲବ ଅପେକ୍ଷା ହର ଛୋଟ, ତାହେଲେ ଲବ ଅପେକ୍ଷା ହର ଛୋଟ ହେଲେ ଆମେ କ'ଣ ଜାଣିଛେ ନା ଅପ୍ରକୃତ ଭଗ୍ନାଂଶ, ଯେଉଁଟା ଇମ୍ପ୍ରପର ଫ୍ରାକ୍ସନ୍ କୁହାଯାଏ। ଓକେ, ଆଚ୍ଛା, ତାହେଲେ ଆମେ ଜାଣିପାରିଲେ, ଗୋଟେ ମିଶ୍ର ଭଗ୍ନାଂଶକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ ସେଇ ଭଗ୍ନାଂଶ ଏକ ଅପ୍ରକୃତ ଭଗ୍ନାଂଶ। ବୁଝିପାରିଲ ତୁମେ? ଯେକୌଣସି, ଓକେ, ତ ଯେକୌଣସି ଗୋଟେ ମିଶ୍ର ଭଗ୍ନାଂଶକୁ ଯଦି ଆମେ ଭଗ୍ନାଂଶରେ ପରିଣତ କରିବା, ତାହେଲେ ସେହି ଭଗ୍ନାଂଶ ଏକ ଅପ୍ରକୃତ ଭଗ୍ନାଂଶ ହେବ, ମନେ ରଖିବ। ଓକେ, ତ ପିଲାମାନେ, ଏବେ ଆମେ ଜାଣିବା ଭଗ୍ନ ସଂଖ୍ୟାରେ ସଦୃଶ ଭଗ୍ନାଂଶ ଓ ଅସଦୃଶ ଭଗ୍ନ ସଂଖ୍ୟା କ'ଣ। ଓକେ, ଆଚ୍ଛା ଦେଖ, ତାହେଲେ ଭଗ୍ନ ସଂଖ୍ୟାରେ ସଦୃଶ ଭଗ୍ନାଂଶ ଓ ଅସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ, ଲାଇକ୍ ଫ୍ରାକ୍ସନ୍। ତାହେଲେ ସଦୃଶ ଭଗ୍ନାଂଶ ଆମେ କାହାକୁ କହିବା? ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନାଂଶର ହର ସମାନ ରହିଥାଏ, ସେଗୁଡ଼ିକୁ ସଦୃଶ ଭଗ୍ନାଂଶ କହିବା। ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନାଂଶର ହର ସମାନ ରହିଥାଏ, ସେଗୁଡ଼ିକୁ ସଦୃଶ ଭଗ୍ନାଂଶ କହିବା। ମନେକର ମୁଁ ଲେଖିବି 2/5, 4/5, 6/5, 7/5, 9/5। ଦେଖ, ତାହେଲେ ଏଠି ଦୁଇରୁ ଅଧିକ ଭଗ୍ନାଂଶ ଅଛି ଏବଂ ଦୁଇରୁ ଅଧିକ ଭଗ୍ନାଂଶର ହର ଦେଖ ଏଠି ସମାନ ଅଛି। ଆମେ ଜାଣିଛେ ଏଇଟା ହେଉଛି ଲବ, ଏଇଟା ହେଉଛି ହର। ଦେଖ, ଏଇ ଭଗ୍ନାଂଶରେ ଲବ ଅଛି 5, ଏଇ ଭଗ୍ନାଂଶରେ ଲବ ଅଛି 5, ଏଇ ଭଗ୍ନାଂଶରେ ଲବ 5, ଏଇ ଭଗ୍ନାଂଶରେ ଲବ 5, ଏଇ ଭଗ୍ନାଂଶରେ ଲବ 5। ଓକେ, ତାହେଲେ ଦୁଇରୁ ଅଧିକ ଭଗ୍ନାଂଶରେ ଆମର କ'ଣ ହେଉଛି ନା ହର ସମାନ ରହୁଛି। ଓକେ, ତାହେଲେ ସମାନ ରହିଥାଏ, ଏଠି ସମାନ ରହୁଛି। ତାହେଲେ ଏଇ ଭଗ୍ନାଂଶ ଗୁଡ଼ିକୁ ଆମେ କ'ଣ କହିବା ନା ସଦୃଶ ଭଗ୍ନାଂଶ କହିବା। ଓକେ, ଯେଉଁଟା ହେଉଛି ଲାଇକ୍ ଫ୍ରାକ୍ସନ୍। ବୁଝିପାରିଲ? ଆଚ୍ଛା, ନେକ୍ସଟ ଆମେ ଦେଖିବା ଅସଦୃଶ ଭଗ୍ନାଂଶ, ଯେଉଁଟା ଅନଲାଇକ୍ ଫ୍ରାକ୍ସନ୍ କହିବା। ଓକେ, ଯଦି ଦୁଇ ବା ଦୁଇରୁ ଅଧିକ ଭଗ୍ନାଂଶର ହର ଅଲଗା ଅଲଗା ହୋଇଥାଏ ବା ସମାନ ହର ନଥାଏ, ସେହି ଭଗ୍ନାଂଶ ଗୁଡ଼ିକ ଅସଦୃଶ ଅଟନ୍ତି। 2/5, 3/7, 4/3, 5/9, 7/6। ତାହେଲେ ଏଠି ହର ସମାନ ରହୁଛି କି? ସମାନ ହେଉନି। ଓକେ, ତାହେଲେ ଏଇ ଭଗ୍ନାଂଶ ଗୁଡ଼ାକୁ ଆମେ କ'ଣ କହିବା ନା ଅସଦୃଶ ଭଗ୍ନାଂଶ କହିବା। ଓକେ, ତ ପିଲାମାନେ, ଏବେ ଦେଖିବା ସମ ଭଗ୍ନାଂଶ। ଗୋଟିଏ ଭଗ୍ନାଂଶକୁ ସମାନ ସଂଖ୍ୟା ଦ୍ୱାରା ଉଭୟ ଲବ ଓ ହରକୁ ଗୁଣନ କିମ୍ବା ହରଣ କଲେ ସେହି ଭଗ୍ନାଂଶର ସମଭଗ୍ନାଂଶ ମିଳିଥାଏ। ଗୋଟିଏ ଭଗ୍ନାଂଶକୁ ସମାନ ସଂଖ୍ୟା ଦ୍ୱାରା, ଆଚ୍ଛା ଦେଖ, ମନେକର ଗୋଟେ ଭଗ୍ନାଂଶ 2/3। ଓକେ, ଗୋଟେ ଭଗ୍ନାଂଶକୁ ସମାନ ସଂଖ୍ୟା ଦ୍ୱାରା ଉଭୟ ଲବ ଓ ହରକୁ ଗୁଣିବା। ଦେଖ, ପ୍ରଥମେ ଗୁଣ। ମନେକର ମୁଁ 2 ସହିତ 2 ଇଣ୍ଟୁ କଲି, ତାହେଲେ 3 ସହିତ ମଧ୍ୟ 2 ଇଣ୍ଟୁ କରିବି, କାହିଁକିନା ସେଠି ଦେଇଛି ଦେଖ ଲବ ଓ ହରକୁ। ତାହେଲେ ସମାନ ସଂଖ୍ୟା ଦ୍ୱାରା ଉଭୟ ଲବ ଓ ହରକୁ ଗୁଣନ କିମ୍ବା ହରଣ କଲେ। ଓକେ, ଦେଖ, ତାହେଲେ ଏଠି ମୁଁ ପ୍ରଥମେ 2 ହିଁ ଇଣ୍ଟୁ କରୁଛି। ଯଦି ମୁଁ ଏଠି ଦେଖ, ଇଏ ହେଉଛି ଲବ, ଇଏ ହେଉଛି ହର, ତାହେଲେ ଲବ ସହିତ ଯଦି ମୁଁ 2 ଇଣ୍ଟୁ କଲି, ଏଠି ହର ସହିତ ମଧ୍ୟ 2 ଇଣ୍ଟୁ କରିବାକୁ ପଡ଼ିବ। ଓକେ, ତାହେଲେ ଦେଖ, 2 ଇଣ୍ଟୁ 2 4, 3 ଇଣ୍ଟୁ 2 6। ତ ବୁଝିପାରିଲ? ଦେଖ, ତାହେଲେ ଏଇ ସଂଖ୍ୟାର ସମଭଗ୍ନାଂଶ କ'ଣ ନା 4/6। ବୁଝିପାରିଲ? ଏଇ 4/6ର ଲଘିଷ୍ଠ ରୂପ 2/3। ମନେକର 4/6, ତାହେଲେ 4/6କୁ ଯଦି ଆମେ 4 ସହିତ ମନେକର ଆମେ ହରିବା 2, 6 ସହିତ ଆମେ ହରିବା କେତେ? 2 ମଧ୍ୟ ଆମକୁ ହରିବାକୁ ପଡ଼ିବ। ତାହେଲେ is equal କ'ଣ? ତାହେଲେ 4ରେ ଆମେ 2 ହରିଲେ କେତେ? 2। ତାହେଲେ 6ରେ 2 ହରିଲେ କେତେ? 3। ବୁଝିପାରିଲ ପିଲାମାନେ? ମୁଁ ସମଭଗ୍ନାଂଶର ଲଘିଷ୍ଠ ରୂପ କହିଦେଇଛି। ଓକେ, ତ ଆଉ ଥରେ ଲଘିଷ୍ଠ ରୂପ ଦେଖ। ଲଘିଷ୍ଠ ରୂପ, ଆମେ କୌଣସି ସଂଖ୍ୟାର କେମିତି ଲଘିଷ୍ଠ ରୂପ ବାହାର କରିବା, ନିର୍ଣ୍ଣୟ କରିବା। ଆଚ୍ଛା, ମନେକର 9/15। ଓକେ, ତାହେଲେ ଦେଖ, 9/15, ପ୍ରଥମେ 9ର ତୁମେ ଗୁଣନୀୟକ ବାହାର କରିଦେବ। ତାହେଲେ ଜାଣିଛ 9ର ଗୁଣନୀୟକ ହେଉଛି 1 ଗୋଟେ, 3 ଗୋଟେ, ନିଜେ ଗୋଟେ। ଓକେ, ସେଭଳି 15 ଏଠି ଗୁଣନୀୟକ ବାହାର କରିଦେବ, 1 ଗୋଟେ, 3 ଗୋଟେ, 5 ଗୋଟେ, ସେ ନିଜେ ଗୋଟେ। ଓକେ, ତାହେଲେ ଦେଖ, ଏଇ 9 15 ସାଧାରଣ ଗୁଣନୀୟକ କିଏ? 3। ବୁଝିପାରିଲ? ତାହେଲେ ଏଇ 3 ଦ୍ୱାରା ଯଦି ଆମେ ଏଇ ଲବ ଆଉ ହରକୁ ଯଦି ଆମେ ହରିବା, ତାହେଲେ ୟାର କ'ଣ ବାହାରିବ? ଲଘିଷ୍ଠ ରୂପ ବାହାରିବ। ଓକେ, ତାହେଲେ ଦେଖ, is equal to 9 ହରଣ 3 ବାଇ 15 ହରଣ 3। ତାହେଲେ is equal କେତେ ହେଇଯିବ? ଦେଖ, 9ରେ 3 ହେଲେ କେତେ ହେଇଯିବ? 3 ହେଇଯିବ। ବାଇ 15ରେ 3 ହେଲେ କେତେ ହେଇଯିବ? 5 ହେଇଯିବ। ବୁଝିପାରିଲ? ତାହେଲେ 9/15ର ଲଘିଷ୍ଠ ରୂପ କେତେ ହେବ ନା 3/5। ବୁଝିପାରିଲ?